ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆରେ ଅମିତ ଶାହଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଗୁଜବ ପ୍ରଚାର ହେବା ପରେ ଏହାକୁ ସେ ନିଜେ ଖଣ୍ଡନ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋତେ କିଛି ବେମାରୀ ନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, କିଛି ଦିନ ହେଲା ସୋସିଆଲ ମିଡିଆରେ ମୋ ସ୍ୱାସ୍ଥ୍ୟକୁ ନେଇ ବହୁ ମନଗଢ଼ା ଗୁଜବ ପ୍ରଚାର ହେଉଛି। କିଛି ଲୋକ ମୋ ମୃତ୍ୟୁ କଥା ବି ଟ୍ୱିଟ୍ କରିଛନ୍ତି। ତେବେ ଦେଶର ଗୃହମନ୍ତ୍ରୀ ଭାବେ ବିଶ୍ୱ ମହାମାରୀ କରୋନା ଲଢ଼େଇ ପାଇଁ ବିଳମ୍ବିତ ରାତି ଯାଏ କାର୍ଯ୍ୟ ବ୍ୟସ୍ତ ରହୁଥିବାରୁ ମୁଁ ଏହାକୁ ଗୁରୁତ୍ୱ ଦେଇନଥିଲି। ହେଲେ ଲକ୍ଷ ଲକ୍ଷ ପାର୍ଟି କାର୍ଯ୍ୟକର୍ତ୍ତା ଏବଂ ଶୁଭଚିନ୍ତକଙ୍କର ଚିନ୍ତା ଦୂର କରିବା ପାଇଁ ମୁଁ ସ୍ପଷ୍ଟ କରୁଛି ଯେ ମୁଁ ସୁସ୍ଥ ଅଛି। ଏଥିସହିତ ଅମିତ ଶାହ ଏହା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଯେଉଁମାନେ ଏହି ଗୁଜବ ପ୍ରଚାର କରିଛନ୍ତି ସେମାନଙ୍କ ପାଇଁ ମୋ ମନରେ କୌଣସି ଦୁର୍ଭାବନା ବା ଦ୍ୱେଷ ବି ନାହିଁ। ସେପଟେ ଅମିତ ଶାହଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବ ପ୍ରଚାର ଅଭିଯୋଗରେ ଗୁଜରାଟରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଅହମ୍ମଦାବାଦ ଓ ଭାବନଗରରୁ ଗିରଫ କରିଛି ପୋଲିସ।